ମିଶନ ଶକ୍ତି ମହିଳାମାନଙ୍କ ବିକାଶ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଋଣ ସୁଧ ଫେରସ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 125 କୋଟି ଟଙ୍କାର ସୁଧ ରିହାତି ବାଣ୍ଟିଛନ୍ତି ସରକାର। ଏହାଦ୍ୱାରା 2,50,000 ସ୍ୱୟଂ ସହାୟକ ଗୋଷ୍ଠୀ ଉପକୃତ ହେବେ। ସେଭଳି ଯାଜପୁରରେ ପ୍ରତିଷ୍ଠା ହୋଇଥିବା ଓଡ଼ିଶାର ପ୍ରଥମ ମିଶନ ଶକ୍ତି ଭବନକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଯେଉଁ ରିଭଲଭିଂ ଫଣ୍ଡ କରାଯାଇଛି, ତାହା ଏକ ମିନି ବ୍ୟାଙ୍କରେ ପରିଣତ ହେବ ବୋଲି କହିଛନ୍ତି ମିଶନ ଶକ୍ତି ବିଭାଗ କମିଶନର ତଥା ଶାସନ ସଚିବ ସୁଜାତା କାର୍ତ୍ତିକେୟନ।
ଆହୁରି ସୁଦୃଢ଼ ହେଲା ମିଶନ ଶକ୍ତି। ମିଶନ ଶକ୍ତି ମା'ମାନଙ୍କ ବିକାଶ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଋଣ ସୁଧ ଫେରସ୍ତ କାର୍ଯ୍ୟକ୍ରମର ହେଲା ଶୁଭାରମ୍ଭ। ଆଜି 125 କୋଟି ଟଙ୍କା ସୁଧ ରିହାତି ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟରେ 2,50,000 ସ୍ୱୟଂ ସହାୟକ ଗୋଷ୍ଠୀ ଉପକୃତ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମିଶନ ଶକ୍ତି ଏକ ସ୍ଲୋଗାନ ନୁହେଁ, ବରଂ ଏହା ଏକ ଜୀବନଧାରା ପାଲଟିଛି। ମୁଁ ମା'ମାନଙ୍କୁ ଉଦ୍ୟୋଗୀ ଭାବେ ଦେଖିବାକୁ ଚାହେଁ। ଓଡ଼ିଶାର ରୂପାନ୍ତରଣରେ ଏସ୍ଏଚ୍ଜିମାନଙ୍କର ବଡ଼ ଭୂମିକା ରହିଛି। ଜିରୋ ଇଣ୍ଟରେଷ୍ଟ ଲୋନ୍ 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଗଲା। ଏହା ଏପ୍ରିଲ 2022ରୁ ଲାଗୁ କରାଯାଇଥିଲା। ଏହା ମଧ୍ୟରେ ଯେତିକି ସୁଧ ହୋଇଥିଲା ତାହା ବଣ୍ଟାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗରୁ ବ୍ୟାଙ୍କରୁ ପଇସା ପାଇବା ପାଇଁ ମାସ ମାସ ସମୟ ଲାଗୁଥିଲା। 5ଟି ରୂପାନ୍ତରିତ କାର୍ଯ୍ୟକ୍ରମ ମାଧ୍ୟମରେ ଆକାଉଣ୍ଟକୁ ସିଧାସଳଖ ସୁଧ ପଇସା ମିଳିଯାଉଛି।
ମିଶନ ଶକ୍ତି ଗ୍ରୁପକୁ ଶକ୍ତିଶାଳୀ କରିବା ପାଇଁ ନିକଟରେ ମୁଁ ବିଭିନ୍ନ ଘୋଷଣା କରିଥିଲି। ଆଗରୁ ଆମେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦେଉଥିଲୁ। ଏବେ ମା'ମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜିରୋ ଇଣ୍ଟରେଷ୍ଟରେ ପାଇପାରିବେ। ଏସବୁର ମୁଖ୍ୟ ଲକ୍ଷ୍ୟ ହେଉଛି ମା'ମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ। ଏସ୍ଏଚ୍ଜିରୁ ଏସ୍ଏମ୍ଇ, ଏଥିପାଇଁ ଆମେ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରିଛୁ। ଆପଣମାନଙ୍କ ସହଯୋଗରେ ମିଶନ ଶକ୍ତି ଆଜି କେବଳ ଏକ ସ୍ଲୋଗାନ ନୁହେଁ, ମା'ମାନଙ୍କର ଜୀବନଧାରା ହୋଇଯାଇଛି। 70 ଲକ୍ଷ ମା'ମାନଙ୍କର ଏହି ବିରାଟ ଇନଷ୍ଟିଟ୍ୟୁସନ ଓଡ଼ିଶା ବିକାଶର ନୂଆ ଇତିହାସ ଲେଖୁଛି।
ଏହି ଅବସରରେ ମିଶନ ଶକ୍ତି ବିଭାଗ କମିଶନର ତଥା ଶାସନ ସଚିବ ସୁଜାତା କାର୍ତ୍ତିକେୟନ କହିଛନ୍ତି, ଆଗକୁ ସୁଧ ରିହାତି ପାଇବା ପାଇଁ ମା'ମାନେ ବ୍ୟାଙ୍କକୁ ବାରମ୍ବାର ଯାଉଥିଲେ। ଏବେ ସେ ବ୍ୟବସ୍ଥା ଆଉ ନାହିଁ। 5ଟିରେ ଟେକ୍ନୋଲୋଜି ବ୍ୟବସ୍ଥା କରାଯାଇ ଖୁବ୍ ଶୀଘ୍ର ସୁଧ ରିହାତି ହିସାବ କରି ମା'ମାନଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇ ଦିଆଯାଉଛି। ମା'ମାନଙ୍କ ପାଇଁ ଯେଉଁ ରିଭଲଭିଂ ଫଣ୍ଡ କରାଯାଇଛି, ତାହା ଏକ ମିନି ବ୍ୟାଙ୍କରେ ପରିଣତ ହେବ ବୋଲି ଫ୍ୟାସନ୍ ଡିଜାଇନ୍, କୃଷି ଉଦ୍ୟୋଗ, ବ୍ୟୁଟି ଓ ୱେଲନେସ୍ ଭଳି ଆଧୁନିକ ବ୍ୟବସାୟ ଯେଭଳି କରିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମା'ମାନେ ଏହି ବ୍ୟବସାୟ କରି ନିଜର ସ୍ୱତନ୍ତ୍ର ପରିଚୟ ନେଇ ଆଗକୁ ବଢ଼ିପାରିବେ। ଆଗାମୀ 5 ବର୍ଷରେ 1200 କୋଟି ଟଙ୍କାର ସୁଧ ରିହାତି ମିଳିବ। ମା'ମାନେ ଆଜି ଘରର ଚାରିକାନ୍ଥ ଭିତରୁ ବାହାରି ବ୍ୟବସାୟରୁ ବିକାଶର ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଉଛନ୍ତି। ମା'ମାନଙ୍କର ଏହି ନିଷ୍ପତ୍ତି ନେବାର କ୍ଷମତା ହିଁ ପ୍ରକୃତ ରୂପାନ୍ତର ବୋଲି କହିଛନ୍ତି ମିଶନ ଶକ୍ତି କମିଶନର ସୁଜାତା କାର୍ତ୍ତିକେୟନ।
ଆମର ଏବେ ଚ୍ୟାଲେଞ୍ଜ ହେଲା ଡିଷ୍ଟ୍ରିକ୍ଟ ଟିମ୍ସଙ୍କ ପାଇଁ ଆଉ ମିଶନ ଶକ୍ତି ଟିମ୍ସ ପାଇଁ, ପ୍ରତ୍ୟେକଟି ପଞ୍ଚାୟତରେ ଗୋଟେ ଗୋଟେ ଏସ୍ଏମ୍ଇ ଆମେ ସୃଷ୍ଟି କରିବା ମହିଳାମାନଙ୍କର ପ୍ରତ୍ୟେକ ପଞ୍ଚାୟତରେ। ଆଉ ଏଇଟା ସମ୍ଭବ ହେଇପାରିବ। ଆଗରୁ ଯେମିତି ମୁଖ୍ୟମନ୍ତ୍ରୀ ଡାକରା ଦେଇଥିଲେ ଏସ୍ଏଚ୍ଜି ଗଠନ କରିବା ପାଇଁ, ଏବେ ଆମର ଡାକରା ହେଉଛି ଏସ୍ଏମ୍ଇ ଗଠନ କରିବା ପାଇଁ ମହିଳାମାନଙ୍କ ପାଇଁ। ଏଇଟା ଆମକୁ ଡେଫିନେଟଲି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଭିଜନ ରିଅଲାଇଜ୍ କରିବାରେ ସହାୟକ ହେବ। ମୁଁ ବ୍ୟାଙ୍କରମାନଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ ଆସନ୍ତୁ ଆଉ ପାର୍ଟନର ହୁଅନ୍ତୁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର। ନିଶ୍ଚିତ କାଲି ପର୍ଯ୍ୟନ୍ତ ଯେଉଁ ମହିଳା କାହାର ମା, କାହାର ସ୍ତ୍ରୀ କିମ୍ବା କାହାର ଝିଅର ପରିଚୟ ରଖୁଥିଲା, ଆଜି ସେ ଗୋଟେ ଲିଡର, ସେ ଗୋଟେ ସିଇଓ ତାର କମ୍ପାନୀର, ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ତାର ଭଏସ୍ର ଗୋଟେ ମୂଲ୍ୟ ଅଛି, ଆଉ ସେଇଟା ମିଶନ ଶକ୍ତି ପ୍ଲାଟଫର୍ମ ପାଇଁ ସମ୍ଭବ ହେଇପାରିଛି।
ସେହିଭଳି ଯାଜପୁରରେ ପ୍ରତିଷ୍ଠା ହୋଇଥିବା ଓଡ଼ିଶାର ପ୍ରଥମ ମିଶନ ଶକ୍ତି ଭବନକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାଜପୁରରେ ଏହି ପ୍ରକଳ୍ପକୁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରସ୍ତୁତ ସାମଗ୍ରୀକୁ ଦୈନିକ ବଜାରରେ ବିକ୍ରି କରିବା ସହ ଅଣକୁଶଳୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା କାରିଗରଙ୍କୁ ଉପଯୁକ୍ତ ତାଲିମ ଦେବାକୁ ମିଶନ ଶକ୍ତି ଭବନରେ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ମାଆମାନେ ପ୍ରସ୍ତୁତ କରୁଥିବା ଟସର, ଟେରାକୋଟା, ବାଉଁଶ, ସବାଇ ଘାସ, କାଠ, ପିତ୍ତଳରୁ ତିଆରି ସାମଗ୍ରୀକୁ ଦେଶ ବିଦେଶରେ ବିକ୍ରି କରାଯାଇପାରିବା ସହ ସେମାନଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରାଯାଇପାରିବ। ସେଥିପାଇଁ ବିଭିନ୍ନ ଅନଲାଇନ୍ କମ୍ପାନୀ ସହ ଯୋଗସୂତ୍ର ରକ୍ଷା କରାଯିବ। ମିଶନ ଶକ୍ତି ଭବନରେ ମହିଳାମାନଙ୍କୁ ସିଲେଇ ଓ କମ୍ପ୍ୟୁଟର ଶିକ୍ଷା ରହିବାର ବ୍ୟବସ୍ଥା ରହିଛି। ଆଜିର କାର୍ଯ୍ୟକ୍ରମରେ 5ଟି ସଚିବ ଭି.କେ. ପାଣ୍ଡିଆନ, ମିଶନ ଶକ୍ତି ବିଭାଗର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର, ଗୀତା ବସ୍ତିଆ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 7।